ଇନ୍ଦ୍ରଧନୁ ଆନୁକୂଲ୍ୟରେ ଶିଶୁ ଦିବସ ଉପଲକ୍ଷେ ସ୍ମାର୍ଟ୍ କିଡ୍ ସ୍କୁଲରେ ଏକ ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚିତ୍ରାଙ୍କନ, ବକ୍ତୃତା, ରଚନା ଏବଂ କୁଇଜ୍ ପରି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଥିଲା। ଏଥିସହିତ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ସାତସୁରେ ବନ୍ଧାଏ ଜୀବନର ଗ୍ରାଣ୍ଡ ଫାଇନାଲ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ପରିଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏଥିସହିତ ସାମ୍ବାଦିକତା କ୍ଷେତ୍ରରେ ଯୁଗାନ୍ତକାରୀ ପଦକ୍ଷେପ ନେଉଥିବା ଯୁବ ସାମ୍ବାଦିକ ନିର୍ମଳ ଚନ୍ଦ୍ର ବାରିକ ଓ ଦେବବ୍ରତ ପାଢ଼ୀଙ୍କୁ ଇନ୍ଦ୍ରଧନୁର ମୁଖ୍ୟ ପ୍ରିୟଦର୍ଶୀ ପଟ୍ଟନାୟକ ଉପହାର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ।
କାମ ସହିତ, ସାମାଜିକ କାମ ସହିତ ଆମର ସାଂସ୍କୃତିକ କାମ ବି କରୁଛି। ଅର୍ଥାତ୍ ଯେଉଁ ଯେତେ ସବୁ ଟ୍ୟାଲେଣ୍ଟ ସବୁ ଅଛନ୍ତି, ଲୋକଲୋଚନକୁ ଆସିପାରୁନାହାନ୍ତି, ତାଙ୍କୁ ଆମେ ଲୋକଲୋଚନକୁ ଆଣିବା, ତାଙ୍କର ପ୍ରତିଭାର ପ୍ରଦର୍ଶନ କରିବା, ଇଏ ହେଉଛି ଇନ୍ଦ୍ରଧନୁର ଏକ ମୁଖ୍ୟ ଲକ୍ଷ୍ୟ। ଏବଂ ତତ୍ସଙ୍ଗେ ସଙ୍ଗେ ଆମେ କିଛି ସାମାଜିକ କାର୍ଯ୍ୟ ବି କରୁଛୁ, ଯେମିତିକି ବୃକ୍ଷରୋପଣ କି କରୋନା ସମୟରେ ଯେମିତି ଆମେ ଯେଉଁ କରୋନାର ସମ୍ମୁଖ କର୍ମୀମାନଙ୍କୁ ଆମେ ସାହାଯ୍ୟ ସହଯୋଗ କରିଥିଲୁ। ଯେଉଁଠି କିଛି ପହଞ୍ଚି ପାରୁନି ସରକାରୀ ସହାୟତା, ସେଠି ମଧ୍ୟ ଆମେ ଯାଇକି ନିଜ ସମ୍ବଳ ଅନୁଯାୟୀ ତାଙ୍କୁ ସାହାଯ୍ୟ ଏବଂ ସହାନୁଭୂତି ପ୍ରଦାନ କରିଥିଲୁ।
ଆପଣ ବହୁତ ପ୍ରତିଭାମାନଙ୍କୁ ଅନ୍ୱେଷଣ କରିକି ଆପଣ ବାହାର କରୁଛନ୍ତି। ଆପଣ ତ ଏଇ ଅଳ୍ପ ଦିନ ଭିତରେ, ଇନ୍ଦ୍ରଧନୁ ଦେଢ଼ ବର୍ଷ ଭିତରେ ବହୁତ କିଛି ସୁପରିଚିତ କାର୍ଯ୍ୟ କରିଛି। ଆପଣ ଏଥିରେ ଶ୍ରେୟ କାହାକୁ ଦେବେ ବୋଲି ଚିନ୍ତା କରୁଛନ୍ତି?
ଇଏ ତ ଶ୍ରେୟ ସମସ୍ତଙ୍କର। ଇଏ ଆପଣମାନଙ୍କର ଶ୍ରେୟ, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଇଏ ସମସ୍ତଙ୍କର। ଆମର ଟିମ୍, ଯେଉଁ ଏଣ୍ଟାୟାର ଟିମ୍ ଅଛନ୍ତି, ତା ପଛରେ ଗୋଟେ ଥିଙ୍କ ଟ୍ୟାଙ୍କ କାମ କରୁଛି, ଯିଏକି ରାତି ଦିନ ପରିଶ୍ରମ କରିକି ଯେଉଁ ପ୍ରତିଭାମାନଙ୍କୁ ସାମ୍ନାକୁ ଆଣିବା, ଲୋକଲୋଚନକୁ ଆଣିବା, ଇଏ ହେଉଛି ପ୍ରମୁଖ ଲକ୍ଷ୍ୟ। ଶ୍ରେୟ ଆପଣମାନଙ୍କର, ଆମର ସମସ୍ତଙ୍କର।
ଆଗକୁ କିଛି ଲୋକାଭିମୁଖ କାର୍ଯ୍ୟକ୍ରମ ପାଇଁ ଚିନ୍ତା କରୁଛନ୍ତି କି?
ନିଶ୍ଚିତ ଭାବରେ ଆଗକୁ ଯେମିତି ଆପଣମାନେ ଦେଖିଥିବେ, ଇଏ ଗୋଟେ ଆମର ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଯେଉଁଟା ହେଇଥିଲା, ସାତ ସୁରେ ବନ୍ଧାଏ ଜୀବନ। ସଙ୍ଗୀତ ଯେଉଁମାନେ ଅଗ୍ରଣୀ ଭୂମିକା ମାନେ କରିଛନ୍ତି, ଲକ୍ଷ୍ୟ ରଖିଛନ୍ତି, ତାଙ୍କୁ ଲୋକଲୋଚନକୁ ଆଣିଲୁ ଏବଂ ଆହୁରି କିଛି ଲୋକାଭିମୁଖ କାମ ଆମେ କରିବୁ ଆଗକୁ, ଯେଉଁମାନେ କେବଳ ଖାଲି କେନ୍ଦୁଝରରେ ନୁହେଁ, ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ ନିଜର ପ୍ରତିଷ୍ଠା ଅର୍ଜନ କରିବେ, ସେଥିପାଇଁ ଆମେ ସଦାସର୍ବଦା ଚେଷ୍ଟିତ ରହିବୁ।
Bureau report, news 9 Odia.